ମଣିଷର ଭାବାବେଗକୁ ପ୍ରକାଶ କରେ ମାତୃଭାଷା। ଓଡ଼ିଶା ଭାଷାକୁ ମାର୍ଜିତ ତଥା ସର୍ବବୋଧଗମ୍ୟ କରିବାରେ ଉତ୍କଳୀୟ କବି, ଲେଖକ, ସାହିତ୍ୟିକମାନଙ୍କର ଅବଦାନ ଅତୁଳନୀୟ। ଖୋର୍ଦ୍ଧା ଜିଲ୍ଲା ଡମଣ ଭୂମି ଗ୍ରାମରେ ଆୟୋଜିତ ରାଜ୍ୟସ୍ତରୀୟ ସାହିତ୍ୟ ସଂସ୍କୃତି କବି ଲେଖକ ସମ୍ମିଳନୀରେ ଅତିଥିଗଣ ଏମିତି ମତ ରଖିଥିଲେ। ଆଇକନିକ୍ ଟେଲିଭିଜନ ଗ୍ରୁପ୍ ନିର୍ଦ୍ଦେଶକ ନିକୁଞ୍ଜ ବିହାରୀ ରାୟଙ୍କ ନିମନ୍ତ୍ରଣ କ୍ରମେ ମହାବିଷୁବ ପଣା ସଂକ୍ରାନ୍ତି ଯାତ୍ରା ପଡ଼ିଆରେ ଆୟୋଜିତ ସମ୍ମିଳନୀରେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ପୂର୍ବତନ ଉପଜିଲ୍ଲାପାଳ ଦେବରାଜ ସେନାପତି, ରାଜ୍ୟ କଳା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶାର ସଭାପତି ପ୍ରଶାନ୍ତ କୁମାର କର, ଓଳସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚ ଶୁଭଦର୍ଶିନୀ ଭୋଳ, ସମିତି ସଭ୍ୟ ନେତ୍ରାନନ୍ଦ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
କାରଣ କବିମାନେ ସମାଜର ଦିଗ୍ଦର୍ଶକ। ତାଙ୍କ ଲେଖନୀ ମୁନରେ ସମାଜରେ ସଂସ୍କାର ଆଣିବା ପାଇଁ ବହୁ କଥା ସେ ଲେଖିଥାନ୍ତି। ବିଶିଷ୍ଟ କବି କବୟିତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର କବିତା ପାଠ ଉତ୍ସବ ହେବ ଏବଂ ତାଙ୍କର ଯେଉଁ ପ୍ରତିଭା, ସେଥିରୁ ତାଙ୍କ ଲେଖନୀ ମୁନରେ ପ୍ରକାଶ ପାଇଥିବା କବିତା ଗୁଡ଼ିକ ଏଠି ପଢ଼ା ହେବ। ସମସ୍ତଙ୍କର ଆଜିର କାର୍ଯ୍ୟକ୍ରମର ସଫଳତା କାମନା କରୁ।
ଏ ତ ଜୀବନର ଶେଷ ପାହାଚରେ ବର୍ତ୍ତମାନ ପାଦ ଦେଇଛି। 10 ଖଣ୍ଡି ନାଟକ ବର୍ତ୍ତମାନ ମୋର ପବ୍ଲିଶ ହେଇଛି, ଆଉ 11 ଖଣ୍ଡି ନାଟକ ପବ୍ଲିଶ ଅପେକ୍ଷାରେ ଅଛି। ଏଇ ଗାଁରେ ଗୋଟିଏ ଗରିବ ଘରେ ମୋର ଜନ୍ମ। ନିକୁଞ୍ଜ ବାବୁଙ୍କ ସହଯୋଗରେ, ତାଙ୍କରି ଯୋଗୁଁ ଅକ୍ଳାନ୍ତ ପରିଶ୍ରମ କରି ସେ ଏଇ ଉତ୍ସବଟି ଆୟୋଜନ କରିଛନ୍ତି। ସେ ମୋର ଜଣେ ବାଲ୍ୟ ବନ୍ଧୁ। ଗାଁର ସ୍ନେହ ମମତା ଆଉ ବାଲ୍ୟ ବନ୍ଧୁର ସ୍ନେହ ନ କାଟି ପାରି ସେ ଆଜି ମୋ ପାଇଁ ଏ ଉତ୍ସବଟି ଆୟୋଜନ କରି ମୋତେ ଏତେ ବଡ଼ ସମ୍ମାନର ଅଧିକାରୀ କରିଛନ୍ତି।
ଭାଷାକୁ ଜୀବନ୍ୟାସ ଦେବାରେ କବି ଲେଖକଗଣ ବେଦପତି ବ୍ରହ୍ମା ସଦୃଶ ବୋଲି ମତବ୍ୟକ୍ତ କରିଥିଲେ। ଗ୍ରାମର ବର୍ଷିୟାନ କବି ଫକୀରମୋହନ ମାଥାଙ୍କୁ ଅତିଥିଗଣ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ କୃପାସିନ୍ଧୁ ରଥ ବେଦମନ୍ତ୍ର କରି ଆନୁଷ୍ଠାନିକ ଭାବେ ସମ୍ମିଳନୀର ଉଦ୍ଘାଟନ କରିଥିଲେ।
ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚେଇ ଦେବା, ସେଇଟା ହେଉଛି ବଡ଼ କଥା। ଏଠି ଏତେ ଓଡ଼ିଶା ସାରା କବିମାନେ ଆସିଛନ୍ତି। ଏଠି ଯେଉଁ ଦେଖିବି, ଅତି ଶୃଙ୍ଖଳାର ସହିତ କବିତା ପାଠ ସବୁଠୁ ଆରମ୍ଭ କରି ସଫଳତାର ସହିତ ଏ ଗାଁରେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟି ସାଧିତ ହେଲା। ଯେଉଁ ଗାଁରେ ଏଭଳି ସବୁ କାର୍ଯ୍ୟକ୍ରମ ହେବ, ଆପଣ ମୋତେ ଦିନେ ମୋତେ ମନେ ପକାଇବେ, ସେ ଗାଁରେ ଦେଶ ପ୍ରେମ, ଜାତି ପ୍ରେମ, ସାହିତ୍ୟର ପ୍ରେମ, ଏ ଗୋଟେ ସର୍ଜନା। ସମସ୍ତେ ଚାହିଁଲେ କବିତା ଲେଖିପାରିବେନି। କବିତା ଲେଖିବା ସବୁଠାରୁ କଷ୍ଟକର ସାଧନା। ତେଣୁ ସାଧକମାନେ ଆଜି ବିଭିନ୍ନ ଗାଁରୁ ଏଠିକି ଆସିଛନ୍ତି।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କବି କବୟିତ୍ରୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।